ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ଓଡ଼ିଶା ମୁହାଁ ଭୀଷଣ ବାତ୍ୟା। ସିଭିୟର ସାଇକ୍ଲୋନ୍ ରୂପେ ଧାମରା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ରହିବ 120 କିଲୋମିଟର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରାତି ସୁଦ୍ଧା ଡିପ୍ ଡିପ୍ରେସନ୍, କାଲି ବାତ୍ୟା ଦାନାରେ ପରିଣତ ହେବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପୋଜିସନ ନେଲେଣି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ସର୍ଚ୍ଚ ଓ ରେସ୍କ୍ୟୁ ପାଇଁ 20 ଓଡ୍ରାଫ୍ ଟିମ୍ ପ୍ରସ୍ତୁତ। ଜିଲ୍ଲା ସ୍ତରରେ ପ୍ରସ୍ତୁତ ଅଗ୍ନିଶମ ବାହିନୀ। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟରେ ଲୋକଙ୍କୁ କରାଯାଉଛି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲେ କେଭି ସିଂଦେଓ। ବାତ୍ୟା ମୁକାବିଲା ପାଇଁ ଛଅ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଛଅ ଜିଲ୍ଲାର ଦାୟିତ୍ୱ। ଦାନା ନଷ୍ଟ କରିବ ବର୍ଷକର ଦାନା। ବାତ୍ୟା ଓ ପ୍ରବଳ ବର୍ଷା ନେଇ ଚାଷୀ ମନ ଆତଙ୍କିତ। ବିଲରୁ କାଟି ଆଣୁଛି ଦର ପାଚିଲା ସୁନାର ଫସଲ। କଞ୍ଚା ଫସଲକୁ କେମିତି ଘରେ ସାଇତି ରଖିବେ ଲାଗି ପଡ଼ିଛନ୍ତି ପୁରା ପରିବାର। ପରିବା ଚାଷ ବି ନଷ୍ଟ ହେବା ଆଶଙ୍କା। ଚାଷୀଙ୍କୁ ସହାୟତା ଯୋଗାଇବାକୁ କୃଷି ବିଭାଗର ତୈୟାରୀ। କୃଷି ସମୃଦ୍ଧି ହେଲ୍ପଲାଇନରେ ଦିଆଯାଇଛି ପରାମର୍ଶ। ବାତ୍ୟା ପୂର୍ବରୁ ପରିବା ବଜାରରେ ନିଆଁ। ହଠାତ୍ ବଢ଼ିଲା ଆଳୁ ପିଆଜ ଦର। କଞ୍ଚା ପରିବା ଦର ବି ବଢ଼ିଲା। ବେପାରୀ ଜାଣିଶୁଣି ରେଟ୍ ବଢ଼ାଇଥିବା ଗ୍ରାହକଙ୍କ ଅଭିଯୋଗ। ସେପଟେ କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କୃଷ୍ଣ ପାତ୍ରଙ୍କ ଚେତାବନୀ। ଲୋକଙ୍କୁ ଅଯଥା ଭୟଭୀତ ନ ହେବାକୁ ଅପିଲ। ବାତ୍ୟା ପାଇଁ 178ଟି ଟ୍ରେନ୍ ବାତିଲ କଲା ରେଳବାଇ। ଓଡ଼ିଶା ଦେଇ ଯାତାୟାତ କରୁଥିବା 85ଟି ଅପ୍ ଏବଂ 93ଟି ଡାଉନ୍ ଟ୍ରେନ୍ ବାତିଲ। କାଲିଠୁ ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସେପଟେ 14 ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ କଲେଜ ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସ୍ୱାଭାବିକ ହେବ ଏଲ୍ଏସିରେ ଭାରତ ଚୀନ ସ୍ଥିତି। ପାଟ୍ରୋଲିଂ ବୁଝାମଣା ନେଇ ସହମତି ପ୍ରକାଶ କଲା ଚୀନ ବୈଦେଶିକ ବିଭାଗ। ସେପଟେ ରୁଷର କାଜାନରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କ ସହ କଲେ ସାକ୍ଷାତ। ବ୍ରିକ୍ସ ସମ୍ମିଳନୀରେ ମୋଦି ଜିନପିଙ୍ଗ ଭେଟ ଉପରେ ସମସ୍ତଙ୍କ ନଜର।